ଜଗତସିଂହପୁର ଜିଲ୍ଲା ବରିଷ୍ଠ ନାଗରିକ ଫୋରମର 80ତମ ସ୍ୱାଧୀନତା ଦିବସ ପାଳନ। ଜଗତସିଂହପୁର ଜିଲ୍ଲା ବରିଷ୍ଠ ନାଗରିକ ଫୋରମର 80ତମ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ ଠାକୁରପାଟଣା ସ୍ଥିତ ହରିହର ପୀଠ ପ୍ରାଙ୍ଗଣରେ ଫୋରମର ସଭାପତି ଶ୍ରୀଯୁକ୍ତ ମଧୁସୂଦନ ସାହୁଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ସଭାପତି ତାଙ୍କ ବକ୍ତବ୍ୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗଣତନ୍ତ୍ରକୁ ସୁଦୃଢ଼ ଓ ବିକାଶ କରିବା ପାଇଁ ମତାମତ ରଖିଥିଲେ। ଫୋରମର ଏକ ବିଶାଳ ତ୍ରିରଙ୍ଗା ଯାତ୍ରା ସଭ୍ୟମାନଙ୍କ ଦ୍ୱାରା ଠାକୁରପାଟଣା ଛକରୁ ବାହାରି ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଯାଇ ପ୍ରତ୍ୟାବର୍ତ୍ତନ କରିଥିଲା। ଏହି ଫୋରମର ସର୍ବବରିଷ୍ଠ ସଭ୍ୟା, ସ୍ୱାଧୀନତା ପରିବାରର ସଦସ୍ୟା 92 ବର୍ଷୀୟା ସ୍ନେହଲତା ଚୌଧୁରୀଙ୍କୁ ତାଙ୍କ ଖେରସ ବାସଭବନରେ ବରିଷ୍ଠ ନାଗରିକ ପରିଚୟ ପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ଲିଙ୍ଗରାଜ ବେହେରା, ସୁବାସ ଚନ୍ଦ୍ର ବେହେରା, ବିବୁଧ ପ୍ରସାଦ ମହାନ୍ତି, ସୁର ପ୍ରସାଦ ନାୟକ, ବସନ୍ତ କୁମାର ରାଉତ, ପଦ୍ମନାଭ ପଣ୍ଡା, ଦୋଳଗୋବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହି ନିଜର ମତାମତ ରଖିଥିଲେ। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।